ଦହଡ ଖରାରେ ତାତୁଥିବା ବେଳେ, ଦହଡ ଖରାରେ ଓଡ଼ିଶା ଭିଜୁଥିଲା ବେଳେ ପଞ୍ଚବଟୀ ସାଇ ମନ୍ଦିର ତରଫରୁ ଖୋଲାଯାଇଛି ଜଳଛତ୍ର ଏବଂ ଦହିପଣା ଦିଆଯାଉଛି। ଆଜି ଏ ଦହିପଣା ଯେଉଁ ଖରାର ଉଷ୍ଣତାକୁ ବଢ଼େଇଥିଲା ବେଳେ ଦହିପଣାରେ ଲୋକ ଶାନ୍ତ ହେଉଛନ୍ତି ଏବଂ ଦହିପଣା ପିଇ ଲୋକମାନେ ଶାନ୍ତ ଅନୁଭବ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଘୋଡ଼ା କେମିତି ସବୁ, ମାନେ ସାଇ ମନ୍ଦିର ସବୁ ଭକ୍ତମାନେ କେମିତି ଏଠି ରାସ୍ତାରେ ଠିଆ ହେଇକି ଲୋକମାନଙ୍କୁ ଦହିପଣା ବାଣ୍ଟୁଛନ୍ତି। ମୁଁ ଦେଖେଇବି ଭିଜୁଆଲ, ମୁଁ ଆମ କ୍ୟାମେରା କେମିତି ଦହିପଣା ବାଣ୍ଟୁଛନ୍ତି। ଗହଣରେ ବର୍ତ୍ତମାନ ଅଛନ୍ତି ପଞ୍ଚବଟୀ ସାଇ ମନ୍ଦିରର ପୂଜକ ଭାଇନାଙ୍କ ସାଙ୍ଗରେ ପଚାରିବା, କେବେଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା?
ବାବାଙ୍କର ପଣା ପ୍ରତିବର୍ଷ ଏମିତି ଦିଆ ହୁଏ। ଏଥର ସବୁ ପିଲା, କମିଟି ପିଲାମାନେ କହିଲେ ଯେ ଭାଇନା, ଆଉ ଦହି ପଣା ବ୍ୟବସ୍ଥା କରିବା। ମୁଁ କହିଲି ଠିକ୍ ଅଛି, କର। ଆଉ ସମସ୍ତେ ମିଳିମିଶି ଯାହା ଯେମିତି କଲେ। ଏଇଟା ନଖରାରୁ ନିଆଳି, ଅଡ଼ଶପୁର, ଅସ୍ତରଙ୍ଗ, ଚାରିଛକ, ପୁରା ଲମ୍ବା ରୋଡ଼ ପୁରା। ତେଣୁ କରୁ କରୁ ଲୋକ ଆସିକି ଏମାନେ ଏଠି ଏମିତି ହଠାତ୍ ଆମେ 2 ଲିଟର 3 ଲିଟର ଦହିରେ ବ୍ୟବସ୍ଥା କରିଥିଲୁ। କରୁ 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 ଆମର ଆସ୍ତେ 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 ବଢ଼ିଲା। ଏମିତିକି 25 ଲିଟର, 30 ଲିଟର ପର୍ଯ୍ୟନ୍ତ ଦହି ବ୍ୟବସ୍ଥା ଚାଲିଛି। ତେଣୁ ଯାହା ବି ଯେଉଁ ଲୋକ ଆସୁଛନ୍ତି, ଶାନ୍ତି ପାଇ ଯାଉଛନ୍ତି ଦହିପଣାର।
ଶୁଣୁଥିଲେ ଭାଇନା ଯାହା ସେ କଥା କହିଲେ। ବର୍ତ୍ତମାନ ଏଠି ସତରେ ସାଇବାବାଙ୍କର ଏତେ ମହିମା ଅଛି, ଯେଉଁ 2 ଲିଟରରୁ ଆରମ୍ଭ କରି ଆଜି 25 ଲିଟର ଦହିରେ ବର୍ତ୍ତମାନ ଦହି ପଣା ଦିଆଯାଉଛି। ସେ ପଣା ପାଇ ଲୋକମାନେ ଶାନ୍ତ ଅନୁଭବ କରୁଛନ୍ତି। ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି ଯେ ପଣା ବାଣ୍ଟୁଛନ୍ତି। ଦେଖ, କେମିତି କ'ଣ ଅନୁଭବ କରୁଛନ୍ତି?
ଜୟ ସାଇରାମ। ମୋ ନାଁ ବାବୁ ଓମ୍ ସାଇରାମ। ମୁଁ ଜଣେ ଛୋଟ ବଡ଼ ସମାଜସେବୀ ଭାବେ ସବୁବେଳେ କାର୍ଯ୍ୟକ୍ରମ କରିବାକୁ ମୋର ପସନ୍ଦ କରେ। ଆଉ ଆଜିକି 5 ପାଳି ହେଇଗଲା, 5ଟା ଗୁରୁବାର ହେଇଗଲା, ଆମେ ଦହି ପାଣି ବାଣ୍ଟି ଚାଲିଛୁ ଆଉ ଆଗକୁ ମଧ୍ୟ ବାଣ୍ଟି ଚାଲିବୁ ମଧ୍ୟ। ପ୍ରଭୁଙ୍କ କୃପାରୁ ଆମେ ପ୍ରଥମେ 5 କିଲୋରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ 20 କିଲୋ, 21 କିଲୋ, ଆର ପାଳିରେ ହେଇଥିଲା 13 କିଲୋ। ଏମିତି ଦହି ପାଣି ବଣ୍ଟା ଚାଲିଛି। ଏମିତି ଖରା ଚାଲିଥିବ ଯେତେ ଦିନ, ଦହି ପାଣି ଆମର ବଣ୍ଟା ଚାଲିଥିବ ସେତେ ଦିନ। ବାବାଙ୍କ କରୁଣାରୁ, ବାବାଙ୍କ କୃପାରୁ ସମସ୍ତେ ଆସନ୍ତୁ, ଦହି ପାଣି ପିଇକି ମନ ଶାନ୍ତି କରି ଯାଆନ୍ତୁ। ଏତିକି ଆମେ ନିସ୍ୱାର୍ଥ ପର ଭାବରେ ଏତିକି ଆମେ ସେବା କରିବୁ ବୋଲି ସବୁବେଳେ ଶପଥ ନେଇଛୁ। ଯେହେତୁ ଆମେ ବାବାଙ୍କର ଚାକର, ମୁଁ ତ ବାବୁ ଓମ୍ ସାଇରାମ, ମୁଁ ହେଉଛି ବାବାଙ୍କର ଗୋଟେ ଚାକର। ତେଣୁକରି ମୋ ଜୀବନ ଥିବା ପର୍ଯ୍ୟନ୍ତ ସବୁବେଳେ ଚିନ୍ତା କରିଛି ଏମିତି ସେବା କରୁଥିବି। ଆଉ ଆପଣମାନେ ବି ଯଦି ଚାହିଁବେ, ଆମ ସେବାରେ ପଞ୍ଚବଟୀ ସାଇ ମନ୍ଦିରରେ ପ୍ରତି ଗୁରୁବାର ସାଇ ମନ୍ଦିରରେ ଆମର ଚାଲିଛି ଦହି ପାଣି ସେବା। ଆପଣମାନେ ଆମ ସେବାରେ ଆସି ଯୋଗ ଦିଅନ୍ତୁ। ଆଉ ଦହି ତ ସମସ୍ତେ ଯିଏ 2 କିଲେ 2 କିଲେ 2 କିଲେ ସମସ୍ତେ ଯିଏ ଯାହା ଦେଉଛନ୍ତି, ଆପଣ ଟିକେ ଆସି ସମସ୍ତେ ଦହି ପାଣି ବାଣ୍ଟିବାରେ ଆମକୁ ସାହାଯ୍ୟ କରନ୍ତୁ, ଏତିକି କହିବି। ଆଉ ସବୁବେଳେ ଏମିତି ବଞ୍ଚିଥିବା ଯାଏ ସମାଜ ସେବା ପାଇଁ ମନ ବଳାଉଥିବି। ଜୟ ଜଗନ୍ନାଥ, ଜୟ ସାଇରାମ।
ଶୁଣିଲେ ଯେମିତି ବାବାଙ୍କର କରୁଣା, ବାବାଙ୍କର ଅପାର କରୁଣା ଯେଉଁଠି ଥାଏ, ସେଠି ସବୁ ଯେତେ ଘାତ ପ୍ରତିଘାତ ଆସିଲେ ବି ସବୁ କୋଡ଼େ ଲିଭେଇଯାଏ। ସେମିତି ଏଠି ସାଇ ଭକ୍ତର ପିଲାମାନେ, ପଞ୍ଚବଟୀ ସାଇ ଭକ୍ତର ଯେଉଁମାନେ ଅଛନ୍ତି, ସବୁ କର୍ମକର୍ତ୍ତାମାନେ ଅଛନ୍ତି, ସେମିତି ବାବାଙ୍କ ଆଶୀର୍ବାଦରୁ ଏ ଜାଗାରେ ସବୁବେଳେ ସବୁ ସମୟରେ ଚାଲିଛି କାର୍ଯ୍ୟକ୍ରମ। ବିଭିନ୍ନ ସମୟରେ ବାବାଙ୍କର ଏଠି କାର୍ଯ୍ୟକ୍ରମ ଚାଲେ ଏବଂ ଏ ପଣା ବଣ୍ଟନ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏମିତି ଏବେ ଖରା ଆରମ୍ଭରୁ ଆରମ୍ଭ ଚାଲିଛି। ଏମିତି ଖରା ଚାଲିଥିବ ପର୍ଯ୍ୟନ୍ତ ବି ବଣ୍ଟା ଚାଲିଥିବ ଏବଂ ଯେତେ ଆସିଲେ ବି ଏଠି ସରିବନି ବାବାଙ୍କ ଭୋଗ। ଜୟ ଜଗନ୍ନାଥ। ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଏ ସାଇ ଭକ୍ତର ଅନୁଷ୍ଠାନ ପିଲାମାନଙ୍କୁ। ଯାହା ହଉ, ଏ ଯେଉଁ ପ୍ରଚଣ୍ଡ ଖରାରେ ଯେଉଁ ରୌଦ୍ରତାପ ହେଉଛି, ସେ ରୌଦ୍ରତାପର ଆଶୁ କାମନା କରିବା ପାଇଁ, ଯେଉଁ ରୌଦ୍ରତାପରୁ ଲୋକମାନଙ୍କୁ ଟିକେ ଶାନ୍ତ କରିବା ପାଇଁ ପଣା ବାଣ୍ଟୁଛନ୍ତି, ପୁଣି ଦହି ପଣା, ଯେଉଁଟାକି ଶରୀର ପାଇଁ ବହୁତ ଆବଶ୍ୟକତା ଅଛି, ସେ ଦହି ପଣା ବାଣ୍ଟୁଛନ୍ତି।
ଆମର ବାବାଙ୍କ ତରଫରୁ ପଣାଟା ଦିଆଯାଉଛି ସମସ୍ତଙ୍କୁ, ସମସ୍ତଙ୍କ ପାଇଁ ମଙ୍ଗଳ ପ୍ରାପ୍ତ ଥାଏ। ମୁଁ ବି ଏଠି ବହୁତ ଥର ପିଇଛି ବାକି ଅଫିସ୍ ଗଲାବେଳେ ନିଏ ବି ଥରେ ଥରେ। ଭଲ କାମ କରୁଛନ୍ତି, ଧନ୍ୟବାଦ।
ଆପଣ ଦେଖୁଥିଲେ ଜଣେ ଭାଇ ଅଫିସ୍ ଯାଉଛନ୍ତି, ଅଟକିକି ପଣା ପିଇଲେ ଏବଂ ସେ ଖରାରେ ଅଫିସରେ ଆବଶ୍ୟକତା ପଡ଼ିବ ବୋଲି ବଟଲ ବି ପଣା ନେଇଛନ୍ତି। ଯାଉ ଦେଖନ୍ତୁ କେତେ ବଢ଼ିଆ କାର୍ଯ୍ୟକ୍ରମ। ଏଠି ଆଉ ଜଣେ ଭାଇ ପିଉଛନ୍ତି, ଆମେ ପଚାରିବା। ନା କ'ଣ ଆପଣଙ୍କର? ଆଜ୍ଞା, କୁଆଡ଼େ ଯାଉଥିଲେ ଆପଣ?
ଯାଉଛି ଭୁବନେଶ୍ୱର।
ଅଫିସ୍ ଯାଉଛନ୍ତି? ଆଚ୍ଛା, କେମିତି ଆପଣ କେମିତି ଲାଗିଲା?
ନାଇଁ, ବହୁତ ଆୟୋଜନ ବହୁତ ଭଲ ହେଇଛି। ଯାହା ହଉ, ଏ ଯେଉଁ ଖରା ହେଉଛି, ଏ ଜିନିଷଟା ଆରେଞ୍ଜମେଣ୍ଟ ହେଲା, ବହୁତ ଭଲ ଲାଗୁଛି।
Thank you. ଆପଣଙ୍କ ନାଁଟା?
ପ୍ରିୟବ୍ରତ ସାର୍।
କୁଆଡ଼େ ଯାଉଥିଲେ? ଅଫିସ୍ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି। ଆଚ୍ଛା, ଖରାରେ ଠିଆ ହେଲେ ପଣା ପିଇଲେ?
ଭଲ ଲାଗିଲା। ଆଜ୍ଞା, ପିଇକି ବାଣ୍ଟିଲେ ବି ଭଲ କଥା।
ଆଜ୍ଞା।
ଖରାରେ ପିଇଲେ ଭଲ।
ଆସନ୍ତୁ, ଆସନ୍ତୁ।
ଘରେ ପିଇବି ବୋଲିକି ଦେଖିଛି।
ହଁ।
ସେ ଜଣେ ଭାଇ ଅଫିସ ଯାଉଥିଲେ, ଖରାରେ ଅଟକିକି ପାଣି ପଣା ନେଇକି ଯାଉଛନ୍ତି। ଆଉ ଜଣେ ଅଛନ୍ତି ଆମ ପାଖରେ, ଜଣେ ପଚାରିବା ଯେ ଦହି ପଣା ଶରୀର ପାଇଁ କେତେ ଆବଶ୍ୟକତା ଅଛି, ଦହି ପଣାର କ'ଣ କ'ଣ ଆବଶ୍ୟକତା ଅଛି, ଟିକେ ଟିକେ ପଚାରିବା।
4-5 ଦିନ ଘରେ କହିଲେ ଆମକୁ ଆଣି ଦିଅ। ବଞ୍ଚେଇବ ଖରା କି ଇଏ ବଞ୍ଚଉଛି।
ଆଜ୍ଞା,
ଆଉ କହିବାର କ'ଣ ଅଛି ଏଥିରେ? ଖରା ପାଇଁ କି ଦହି ପଣାଟା ମାନେ ମଣିଷର ବଞ୍ଚିବା ପାଇଁ କି ପୁରା ଇଏ।
ସାଇ ମନ୍ଦିର ତରଫରୁ ପଣା।
ସାଇ ମନ୍ଦିର ତରଫରୁ, ସାଇ ମନ୍ଦିର ଟ୍ରଷ୍ଟ ତରଫରୁ ଦିଆହେଉଛି ଆଉ।
ଆଜ୍ଞା, କହିଲେ ଯେ ସାଇ ମନ୍ଦିର ତରଫରୁ ଯେ ପଣାଟା ବଣ୍ଟା ହେଉଛି, ସେ ପଣା ନେଉଛନ୍ତି, ଏଇଠି ପଣା ପିଇବେ। ଆଉ ଖରା ଲାଘବ କରିବା ପାଇଁ ଯେଉଁ ପଣାର ଆବଶ୍ୟକତା ଅଛି, ଶରୀର ପାଇଁ ଦହି ପଣାର ଆବଶ୍ୟକତା ମଧ୍ୟ ଅଛି। ସେଥିପାଇଁ ସାଇ ମନ୍ଦିରର ପିଲାମାନଙ୍କୁ ଯେତେ କହିଲେ ବି କମ୍ କମ୍ ହେଇଯିବ। ଏବଂ ଭାଇ, ଆପଣ ଜଣେ ଭାଇ, ଆପଣ ଆଜ୍ଞା, ଦହିପଣା ବି ଦହିପଣା ଟିକେ ଦେଖେଇବେ, ଦହି କ'ଣ କେମିତି ହେଉଛି ଏଇଟା ଟିକେ ଦେଖେଇବେ।
ସ୍ପେଶାଲ ଦହିପଣା।